ନମସ୍କାର ଫ୍ରେଣ୍ଡ, ଭିଡ଼ିଓଟି ଉପରେ କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରିଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ମୁଁ ଫୁଲ୍ ଡିଟେଲ୍ସ ଏଥିରେ ଜଣେଇଛି। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ନୋଟିଫିକେସନ୍ଟି ପାଇନାହାନ୍ତି, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ଦେଇଦେବି ଆଉ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ରିକ୍ରୁଟମେଣ୍ଟଟା ହେଉଛି ସିଟି ହେଲ୍ଥ ସୋସାଇଟି ସମ୍ବଲପୁର ତରଫରୁ। ଆପଣ ଦେଖିପାରୁଥିବେ, ଏଠି ପୋଷ୍ଟ ନେମ୍ ଅଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ତାର ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଦୁଇଟା ପୋଷ୍ଟ ଅଛି। ତାର କେଉଁମାନେ ୟାକୁ ଆପ୍ଲାଏ କରିପାରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ ଜେଣ୍ଡର, ବୋଥ୍ ମେଲ୍ ଆଉ ଫିମେଲ୍ ୟାକୁ ଆପ୍ଲାଏ କରିପାରିବେ। ଉଭୟ ମହିଳା ଆଉ ପୁରୁଷ ୟାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଏହାର ଅଛି ସମ୍ବଲପୁର। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 1/6/2022। 1/6/2022 ସୁଦ୍ଧା ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଅଛି ଥ୍ରୋ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟ୍ରେସନ୍ ପୋଷ୍ଟ ଥ୍ରୁରେ ୟାକୁ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟାଲ କରିବାର ଆଡ୍ରେସ୍ ଦେଇ ଦେଖନ୍ତୁ, CDM and PH office, district headquarter hospital, Modipada, Sambalpur. ଆଉ ତାର ପିନ୍କୋଡ଼୍ ଅଛି 768002। ଆପଣ ଏହାକୁ ଆପ୍ଲିକେସନ୍ ଫି ଦେଖିପାରୁଥିବେ ଆପଣ ଟୋଟାଲ୍ ଯେଉଁମାନେ ଏହାକୁ ଆପ୍ଲାଏ କରିବେ, ୟାଙ୍କ ଟୋଟାଲ୍ ଭାବରେ ଏଇଟା ଫ୍ରି ଅଛି। ଦେଖନ୍ତୁ, ଏଠି ଲେଖା ଅଛି "No fee for all candidates"। ତ ଏହାକୁ ଆପଣ ସମ୍ପୂର୍ଣ୍ଣ ଭାବେ ମାଗଣା ଭାବରେ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ବିଲୋ 35 ଇୟର୍ସ। ଯେଉଁ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରୁଛନ୍ତି, ତାଙ୍କର ବୟସ ସୀମା 35 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, the candidate must have a graduate in commerce with minimum 50% mark in aggregate and must have passed PGDCA or DCA। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରୁଛନ୍ତି, ସେ ଗ୍ରାଜୁଏସନ୍ ହେଇଥିବା ଦରକାର ଆଉ କମର୍ସ ଡିପାର୍ଟମେଣ୍ଟରୁ, ଆଉ ତାଙ୍କର ଯେଉଁ ମାର୍କ ରହିବା ଦରକାର, ମିନିମମ୍ 50% ମାର୍କ ରହିଥିବା ଦରକାର। ତା ସହିତ ତାଙ୍କର PGDCA ନହେଲେ DCA certificate ରହିଥିବା ଦରକାର। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ସାଲେରୀ ରହିବ 12,734 ଟଙ୍କା ପର୍ ମନ୍ଥ। ମାସକୁ ଆପଣଙ୍କର 12,734 ଟଙ୍କା ରହିବ। ତାପରେ ଆପଣ ଏଠି ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆମର ତିନିଟା ଷ୍ଟେପ୍ରେ ହେବ। ଫାର୍ଷ୍ଟ ହେବ ଆପଣଙ୍କର ମାର୍କ ବେସିସ୍ରେ, ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତାପରେ ଆପଣଙ୍କର ଭାଇବା ଭଏସ୍ ହେବ। ଡକ୍ୟୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ଦରକାର ହେବ? ଫାର୍ଷ୍ଟ ଦେଖନ୍ତୁ, all educational certificate and mark sheet। ଆପଣଙ୍କ ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ ଦରକାର ପଡ଼ିବ। ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦରକାର ପଡ଼ିବ। ଆଉ ଗୋଟେ ଦେଖନ୍ତୁ, one self address envelope with stamp of Rs 25। ତ ଆପଣଙ୍କୁ ଗୋଟେ ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦରକାର ପଡ଼ିବ ଆଉ ସେଥିରେ ଆପଣ 25 ଟଙ୍କାର ଗୋଟେ ଷ୍ଟାମ୍ପ ଲଗେଇବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ID proof ଦରକାର, ଯେକୌଣସି ହଉ, ଗୋଟେ ଆଧାର କାର୍ଡ଼ ହଉ କି ପାନ୍ କାର୍ଡ଼ ହଉ କି ଭୋଟର କାର୍ଡ଼ ହଉ, ତ ଆପଣ ଯେଉଁଟା ଗୋଟେ ଆପଣଙ୍କର ID proof ଦେବେ। ତ ଆଜି ପାଇଁ ଏତିକି। ଏଇଭଳି କେଉଁ ଜାଗାରେ ପୋଷ୍ଟ ବାହାରୁଛି, କେବେ ବାହାରୁଛି ଆଉ ଏହାକୁ କେମିତି ଆପ୍ଲାଏ କରିବେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।